ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ, ମାସ୍କ ପିନ୍ଧୁଥିବେ, ଘରେ ରହୁଥିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିବେ। ତେବେ ଚାଲନ୍ତୁ, ଆଜି ଆମେ ଦେଖିନେବା ପନିର ପପକର୍ଣ୍ଣର recipe.
Welcome to my channel Kitchen Queen.
Paneer popcorn ବନେଇବା ପାଇଁ ମୁଁ ଏଠି ପନିରକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଠି ମୁଁ 200 ଗ୍ରାମର ପନିର ନେଇଛି। ଆଉ ମୁଁ ମସଲା ପାଇଁ ଏଠି ନେଇଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ନେଇଛି। ଏଠି ନେଇଛି ଲାଲ ଚିଲି ପାଉଡ଼ର, ଓରିଗେନୋ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ। ଏଥିରେ ଆମେ ଏବେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଡ଼୍ କରିବା। ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ 2 ଟେବୁଲ୍ ସ୍ପୁନ୍ ମଇଦା ଦେଉଛି। ଏବେ ଆମେ ସବୁଗୁଡ଼ିକୁ ଭଲ ଭାବେ ଟିକେ ପ୍ରଥମେ ଡ୍ରାଇରେ ମିଶାଇ ନେବା ଆଉ ତାପରେ ଟିକେ ପାଣି ଦେଇକି ଗୋଟେ ଟିକେ ବ୍ୟାଟର୍ ଗୋଟେ ବନେଇବା। ଦେଖନ୍ତୁ, ସବୁ ଡ୍ରାଏ ସ୍ପାଇସ୍ ଗୁଡ଼ା ମୁଁ ମିଶାଇ ନେଲି। ଏବେ ଆମେ ଏଥିରେ ହାଲକା ହାଲକା ପାଣି ଦେଇକି ଗୋଟେ ବ୍ୟାଟର୍ଟେ କରିବା, ଯେମିତି ବେଶୀ ପାଣିଆ ହେବନି। ଦେଖନ୍ତୁ ତ, ମୁଁ ଏଠି ଭଲ ଭାବେ ସବୁ ମସଲା, ମଇଦା ଆଉ କର୍ଣ୍ଣଫ୍ଲୋରକୁ ଗୋଳେଇ ନେଇଛି। ଏଇଭଳିଆ କନସିଷ୍ଟେନ୍ସି ରଖିବେ, ବେଶୀ ବି ମୋଟା କରିବେନି କି ବେଶୀ ପତଲା କରିବେନି। ଏବେ ଚାଲନ୍ତୁ, ଆମେ ପପକର୍ଣ୍ଣ ଗୁଡ଼ିକୁ ପ୍ରଥମେ ବନେଇ ନେବା। ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ ନେଇଛି। ମୁଁ ଏଇଟା ଘରେ ହିଁ ବନେଇଛି ବ୍ରେଡ଼୍ କ୍ରମ୍ଟା। ଏଥିରେ ମୁଁ ହାଲକା ଲୁଣ ପକାଇଦେବି ଆଉ ଟିକେ ଏମିତି ଗୋଳାଇ ଦେବି। ତ ଏବେ ଚାଲନ୍ତୁ, ପପକର୍ଣ୍ଣ ବନେଇବା ପାଇଁ ପ୍ରଥମେ ଆମେ ପନିରକୁ ଏଇଠି ବ୍ୟାଟରରେ ଟିକେ ଡିପ୍ କରିଦେବା। ତାପରେ ଆମେ ଯେମିତି ନର୍ମାଲି କରନ୍ତି, ବ୍ରେଡ଼୍ କ୍ରମ୍ରେ ତାକୁ ଡିପ୍ କରିଦେବା। ଡିପ୍ କରିକି ଆକୁ ଗୋଟେ ପ୍ଲେଟ୍କୁ ରଖିଦେବା। ଏମିତି ସେମ୍ ୱେରେ ତ ଦେଖନ୍ତୁ, ଏଠି ମୁଁ ପପକର୍ଣ୍ଣ ଗୁଡ଼ିକୁ ସବୁ ରେଡ଼ି କରିଦେଇଛି। ଏବେ ଆମେ ଆକୁ ଛାଣି ନେବା। ତେଲ ଏଠି ମୁଁ ଗରମ କରିନେଇଛି। ଏଥିରେ ଆମେ ଗୋଟି ଗୋଟି କରିକି ପନିର ପିସ୍ ଗୁଡ଼ିକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଥିବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ପ୍ରାୟ ଫ୍ରାଏ ହେଇଗଲାଣି। ଏବେ ଆମେ ଓଲଟେଇ ଦେବା ପନିର ପିସ୍ ଗୁଡ଼ିକୁ। ଆଉ ଅଦର ସାଇଡ଼୍କୁ ଟିକେ ଫ୍ରାଏ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ପନିର ପପକର୍ଣ୍ଣ ମୋର ଏଇଠି ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଛାଣି ନେବା। ତ ଆପଣମାନେ ଯଦି ୟାକୁ କଲର୍ ଟିକେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଟିକେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ବଟ୍ ମୁଁ ଏଇଟା ପୁରା ହୋମମେଡ଼୍ କରିଛି, କିଛି କଲର୍ ଦେଇନି, ସେଥିପାଇଁ ଟିକେ କଲର୍ ଟିକେ ଡିଫରେଣ୍ଟ ଆସୁଛି। ତେବେ ଚାଲନ୍ତୁ, ଆମେ ପ୍ଲେଟ୍କୁ ସର୍ଭ କରିନେବା। ଏଇଟା ଗୋଟେ ବହୁତ ହି ବଢ଼ିଆ ଷ୍ଟାର୍ଟର ରେସିପି, ଯେଉଁଟାକି ଆପଣ ଇଭିନିଂ ସ୍ନାକ୍ସରେ ଛୋଟ ପିଲାମାନଙ୍କୁ ବନେଇକି ଦେଇପାରିବେ। ତେବେ ଚାଲନ୍ତୁ, ଆମେ ୟାକୁ ଏବେ ଟମାଟର ସସ୍ ସହିତ ଏନ୍ଜୟ କରିବା ଗରମା ଗରମ। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ବହୁତ ସୁନ୍ଦର ସୁନ୍ଦର ରେସିପି ନେଇ ମୁଁ ଆସିବି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।